ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ମୁଁ ଆପଣମାନଙ୍କ ପାଇଁକା ନେଇ ଆସିଛି ଗୋଟେ ନ୍ୟୁ ରେସିପି, ମ୍ୟାଗି ପକୋଡ଼ା। ଆଜ୍ଞା ହଁ, ଆପଣ ତ ଆଗରୁ ମ୍ୟାଗି ମସଲା ବହୁତ ଥର ଖାଇଥିବେ, କିନ୍ତୁ ମ୍ୟାଗି ପକୋଡ଼ା ଆପଣ କେବେ ବି ଖାଇନଥିବେ। ଏଇ ଭିଡ଼ିଓଟି ଆପଣ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣ ନିଶ୍ଚୟ ଜାଣିପାରିବେ ଏଇଟା ବନେଇବା ଯେତିକି ଇଜି, ଖାଇବା ପାଇଁ ମଧ୍ୟ ସେତିକି ସୁପର ଟେଷ୍ଟି। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି।
ତେଣୁକରି ଏଠି ମୁଁ ଗୋଟେ ପ୍ୟାକେଟ୍ ମ୍ୟାଗିକୁ ବଏଲ୍ କରିକି ଆକୁ ଛାଣିକି ଭଲ ଭାବରେ ରଖିଦେଇଛି, ଯେମିତି ଏଥିରେ କିଛି ବି ପାଣି ନ ରୁହେ, ଏଇଟା ଏମିତି ଶୁଖା ଶୁଖା ରହିବ। ଏଠି ମୁଁ ପତ୍ରକୋବିକୁ ନେଇଛି, ଗାଜର, କ୍ୟାପ୍ସିକମ୍, ଧନିଆ ପତ୍ରକୁ ମଧ୍ୟ ମୁଁ ଏଠି ନେଇଛି। ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଏବଂ ଲଙ୍କାଗୁଣ୍ଡକୁ ନେଇଛେ, ଗୋଟେ କପ୍ ବେସନକୁ ନେଇଛେ, ମ୍ୟାଗି ମସଲା ମଧ୍ୟ ଗୋଟେ ପ୍ୟାକେଟକୁ ନେଇଛେ। ଏବେ ଆମେ ମ୍ୟାଗି ଦେହରେ କଟା ପତ୍ରକୋବିକୁ ପକାଇ ନେବା, ଅଳ୍ପ କ୍ୟାପ୍ସିକମ୍, ଗାଜର, ଧନିଆ ପତ୍ରକୁ ମଧ୍ୟ ପକାଇ ନେବା, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଏବେ ଆମେ ଏଥିରେ ମ୍ୟାଗି ମସଲାକୁ ମଧ୍ୟ ପକାଇ ନେବା, ଯେଉଁଟାକି ଆମ ମ୍ୟାଗିର ପ୍ୟାକେଟ୍ ଭିତରେ ରହିଥାଏ, ସେଇ ମ୍ୟାଗି ମସଲାକୁ ଏଠି ମୁଁ ୟୁଜ୍ କରୁଛି। ଏବେ ଆମେ ଏଥିରେ ଗୋଟେ କପ୍ ବେସନକୁ ଦେଇଦେବା। ଏସବୁକୁ ଦେଇସାରିବା ପରେ ଆକୁ ଆମେ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଆକୁ ସ୍ପୁନ୍ ବା ହାତରେ ମଧ୍ୟ ମିଶାଇ ପାରନ୍ତି, କିନ୍ତୁ ସ୍ପୁନ୍ ଏଇଟା ବହୁତ ଭଲ ଭାବରେ ମିଶିବନି, ତେଣୁକରି ଏଠି ଆମକୁ ହାତରେ ହିଁ ମିଶାଇବା ପାଇଁକା ପଡ଼ିବ। ୟାକୁ ଆମେ ଟିକେ ଭଲ ଭାବରେ ଚକଡ଼ି ନେବା। ଏଠି ଆମେ କିଛି ପାଣି ବ୍ୟବହାର କରିନେ, ଏଇଟା ଏମିତି ଶୁଖା ଶୁଖା ହେଇ ରହିବ। ଆପଣ ଚାହିଁଲେ ଏଥିରେ 1ରୁ 2 ସ୍ପୁନ୍ ପାଣିକୁ ମଧ୍ୟ ଦେଇପାରନ୍ତି। ମନେ ରଖିବେ, ଲୁଣ ପକାଇଲା ବେଳେ ଏଠି ଆପଣ ଅଧିକ ଲୁଣ ପକାଇବେନି, କାରଣ ମ୍ୟାଗି ମସଲାରେ ମଧ୍ୟ ଲୁଣଟି ରହିଥାଏ। ତେଣୁକରି ଏଠି ଆମେ ଅଳ୍ପ ଲୁଣକୁ ପକାଇଛେ। ଖାସ୍ କରିକି ଶୀତ ଦିନରେ ଆମକୁ ମ୍ୟାଗି ପକୋଡ଼ା ଖାଇବା ପାଇଁକା ବହୁତ ହି ଭଲ ଲାଗେ, ସେଇଟା ପୁଣି ଇଭିନିଂ ଟାଇମ୍ରେ। ଆଉ ଏଇଟା ବନେଇବା ବହୁତ ହି ଇଜି, ଖାଇବା ପାଇଁ ମଧ୍ୟ ସେତିକି ହିଁ ଭଲ ଲାଗିଥାଏ। ଏବେ ଆକୁ ଆମେ ଛାଣି ନେବା। ଏଠି ମୁଁ ଗୋଟେ କରେଇକୁ ଆଗରୁ ଭଲ ଭାବରେ ଗରମ କରିଦେଇଥିଲି, ସେଥିରେ ଛାଣିବା ପାଇଁ ମୁଁ ଏଠି କିଛି ତେଲକୁ ମଧ୍ୟ ପକାଇ ନେଇଛି। ଏବେ ଆମେ ଏଥିରେ ଗୋଟା ଗୋଟା କରିକି ପକୋଡ଼ା ଭଳିକା ବଲ୍ସ ଭଳିଆକୁ ଛାଣି ନେବା। ଆପଣ ଚାହିଁଲେ ଏଥିରେ କୋଉ ବି ସେପ୍ ଦେଇପାରନ୍ତି। ଇଏ ଏବେ ଆମର ରେଡ଼ି ହେଇସାରିଛି। ଆକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆର କଲର୍ଟି ମଧ୍ୟ ବହୁତ ହି ଭଲ ଆସିଛି। ଆକୁ ଆମେ ଯେତେ କଡ଼ା କରିକି ଭାଜିବା, ଆର ଟେଷ୍ଟଟି ମଧ୍ୟ ସେତେ ଭଲ ରହିବ। ସେମ୍ ପ୍ରୋସେସ୍ରେ ଆମେ ବାକି ପକୋଡ଼ା ଗୁଡ଼ିକୁ ମଧ୍ୟ ଛାଣି ନେବା। ଦେଖନ୍ତୁ, ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ୟା ଉପରେ ମୁଁ କଳା ଲୁଣକୁ ପକାଇ ନେଇଛି ବା ଛିଞ୍ଚି ନେଇଛି, ଯେଉଁଟାକି ମ୍ୟାଗି ମସଲାର ବା ମ୍ୟାଗି ପକୋଡ଼ାର ଟେଷ୍ଟକୁ ବହୁତ ହି ଭଲ କରିଥାଏ। ଆପଣ ଆକୁ ଟମାଟୋ ସସ୍ ସହିତ ମଧ୍ୟ ଖାଇପାରନ୍ତି।
ଆଜିର ରେସିପି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଆପଣ ଏବେ ହିଁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।